ଠକ ବିନୋଦ ଜେନା ପୋଲିସ ହେପାଜତ ଯିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଠକାମୀର ଫର୍ଦ୍ଦ। ଏଗ୍ରୋ କମ୍ପାନୀରେ ଚାକିରି କରାଇ ଦେବାକୁ କହି ମହିଳାଙ୍କୁ ଠକେଇ ଟଙ୍କା ନେଇଥିବା ଯୁବକ ବିନୋଦ ଜେନାକୁ କପ୍ତିପଦା ଥାନା ଚୁଇଁପୋଷି ଗାଁରେ ଅଟକ ରଖିବା ସହିତ ନିର୍ଘାତ ମାଡ଼ ମାରିଥିଲେ ସ୍ଥାନୀୟ ମହିଳା। ଏହାପରେ ପୋଲିସ ତାକୁ ହେପାଜତକୁ ନେଇଛି। କମ୍ପାନୀରେ ଚାକିରି କରାଇ ଦେବାକୁ କହି 26 ଗୋଟି ପଞ୍ଚାୟତର ଶତାଧିକ ମହିଳାଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ବିନୋଦ ଜେନା ଠକି ନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା। ଏଥିସହିତ କେତେ ଜଣଙ୍କୁ ଚେକ୍ ଦେଇ ମଧ୍ୟ ସେମାନଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିଥିଲା ଏହି ଠକ। ଠକ ଏବେ ପୋଲିସ ହେପାଜତରେ ଥିବା ଜାଣି ଠକାମିର ଶିକାର ମହିଳାମାନେ ଥାନାରେ ପହଞ୍ଚି ଦେଇଥିବା ଟଙ୍କା ଫେରି ପାଇବାକୁ ଜଗି ରହିଛନ୍ତି।
ପାର୍ଗୋ କମ୍ପାନୀର ଠକାମିର ଶିକାର ହେଲା ପାଖରୁ ଆମେ ଥାନାରେ ଆସିକି ଛିଡ଼ା ହେଇଛେ, ଆଉ ଆମେ ବି ଜାଣିପାରିଲୁନି ନା ଆଉ ଏମିତି ଠକିଦେବେ ବୋଲି ସେ ସାର୍ ଆମେ କେହି ବି ବୁଝିନଥିଲେ। ଆମ ପାଖରୁ ନେଇଯାଇଛନ୍ତି, ପ୍ରଥମେ 2000 ଟଙ୍କା ନେଇଛନ୍ତି, ତାପରେ କହିଛନ୍ତି ଆମକୁ 3000 ଟଙ୍କା ନେବେ ବୋଲି। ତାର ବାର ବାର ସେଇଭଳି ଆମକୁ କହି ଚାଲିଛନ୍ତି। ଆମେ ଡ୍ୟୁଟି କଲା ପରେ ବି ସାର୍ କହିଛନ୍ତି କ'ଣ ନା ଆମକୁ ପଇସା ଦିଅ, ନଚେତ ଆପଣମାନଙ୍କୁ କାଟିଦେବା, ଆମେ ଅଲଗା ଲୋକଙ୍କୁ ରଖିବା।
ପଞ୍ଚାୟତର କାମ କହିକି ଆମକୁ ପଇସା ସିଏ ମାଗିଲା, କହିଲା ଏତିକି ଲେଖା ଟଙ୍କା ଦିଅ ଆଉ ପଞ୍ଚାୟତର କାମ ମିଳିଯିବ। ଆଉ ଦେଇକି ସିଏ ସକାଳୁ 7ଟା ବେଳେ ଫୋନ୍ କଲେ, ଦେ ଏତିକି ଟଙ୍କା ଧରିକି ପଳେଇ ଆସ, କାମ ପାଇବ, କାମ ଦେମି, ନହେଲେ ନାହିଁ ଆଉ ଅଲଗା ଲୋକ ଦେଖିବି। ଢେର ଲୋକ ଦେଇଛନ୍ତି ସାର୍, ଏବେ ପଳେଇ ଗଲେଣି। ଆମ ପିଙ୍ଗୁ ଲିଷ୍ଟିର ଢେର ଆସିଥିଲେ।